ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ କେନାଢିପା ପଞ୍ଚାୟତ ରାଜିବ ଭବନଠାରେ ଆଜି ଜମନକିରା ବ୍ଲକ ପକ୍ଷରୁ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଚଳିତ ମାସ ଚକୁଳିଆବାହାଲ, ଫାଶୀମାଲ, ସୁବର୍ଣ୍ଣପାଲି, ଧୂଡ଼ିପାଲି, ଗୁଣ୍ଡୁରୁଚୂଆଁ, କେନାଢିପା ଏବଂ ମହଦା ଆଦି ୭ ପଞ୍ଚାୟତକୁ ନେଇ ଜନଶୁଣାଣି ହୋଇଯାଇଛି। ଏହି ଶିବିରରେ ଜମନକିରା ତହସିଲଦାର ବ୍ରଜକିଶୋର ସାହୁ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରବୀନ୍ଦ୍ର ରଣା, ଭିଏଏସଡି କୁନାଲ ସାହୁ, ଡିଡବ୍ଲୁଇଓ ଐଶ୍ୱର୍ଯ୍ୟ କୁମାର ନାୟକ, ବ୍ଲକ କୃଷି ଅଫିସର ଲୋଚନ ମାଝୀ, ଗୋଷ୍ଠୀ ଉଦ୍ୟାନ ଅଧିକାରୀ ହିତେଶ କୁମାର ବଢେଇ, କେନାଢିପା ସରପଞ୍ଚ କଲ୍ୟାଣୀ ନାଏକ, ସମିତିସଭ୍ୟା ଶାନ୍ତିଲତା ଧୂରୁଆ ପ୍ରମୁଖ ଉପସ୍ଥିତ ଥିଲେ। ଶିବିରରେ ମୋଟ ୧୮ଟି ସମସ୍ୟାର ଅଭିଯୋଗ ଶୁଣାଣି ହୋଇଥିଲା। ଏହି ଅଭିଯୋଗ ଗୁଡ଼ିକର ଶୁଣାଣି ତହସିଲଦାର ଶ୍ରୀ ସାହୁ କରିଥିଲେ। ତେବେ ବ୍ଲକର ସମସ୍ତ ବିଭାଗକୁ ଜନଶୁଣାଣି ଶିବିରରେ ଉପସ୍ଥିତ ରହିବା ପାଇଁ ଚିଠି କରାଯାଇଥିଲେ ମଧ୍ୟ ଅନେକ ଲାଇନ ବିଭାଗର କର୍ତ୍ତୃପକ୍ଷ ଉପସ୍ଥିତ ନଥିବାରୁ ଜନ ଅସନ୍ତୋଷ ପ୍ରକାଶ ପାଇଛି। ଜମନକିରାରୁ ଅକ୍ଷୟ ଦେହୁରୀଙ୍କ ରିପୋର୍ଟ, କଳିଙ୍ଗ ଟିଭି24।